ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ମଧୁର ଝରଣ କରିବ।
ମାତୃଭାଷା ମାତୃଭୂମିର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧର ମେହେର ମାତୃଭାଷା ଏବଂ ମାତୃଭୂମିକେ ଯେନ୍ ପ୍ରକାର ତାଙ୍କର ସାହିତ୍ୟ ଶୈଳୀରେ ବର୍ଣ୍ଣନା କରିଛନ୍, ବହୁତ ଉଚ୍ଚ କୋଟିର ସାହିତ୍ୟ। ସ୍ୱଭାବ କବି ଗଙ୍ଗାଧର ମେହେର ବାସ୍ତବରେ ଗୋଟେ ଜଣେ ପ୍ରକୃତି କବିଆନ। ସେ ପ୍ରକୃତିକେ ଭଲ ପାଉଥିବାର କବିଆନ। ତାଙ୍କର ସାହିତ୍ୟରେ କେବଳ ପ୍ରକୃତି ହିଁ ବର୍ଣ୍ଣିତ ହଏ। ସେଥିର୍ଲାଗି ଜୁଲଜୁଲିଆ ପୋକକୁ ନେଇକରି କବି ଲେଖିଛନ୍, ଅଙ୍ଗେ ମୋର ଜ୍ୟୋତି ଥିବା ନାହିଁ ମୋତେ ଜଣା, ନ ଚାହେଁ ମୁଁ ହେବା ପାଇଁ ଜ୍ୟୋତିଷ୍କରେ ଗଣା। କବିଙ୍କର ଯେନ୍ ମହାନତା ଇ ସାହିତ୍ୟ କୃତି ନ ଜଣା ପଡ଼୍ସି। ଆଜି ଆମେ କବିଙ୍କର ପବିତ୍ର ଜନ୍ମପୀଠ ବରପାଲିରେ ଆମେ ଅଛୁ। ସେ ମହାନ କବି, ସେ ସାରସ୍ୱତ ଜଗତର ଅନ୍ୟତମ ସ୍ରଷ୍ଟା ପ୍ରକୃତି କବି ଗଙ୍ଗାଧର ମେହେରଙ୍କୁ କୋଟି କୋଟି ନମନ କରୁଛୁଁ। ଆଜି ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ମୁଇଁ କ୍ୟାମେରା ପର୍ସନକୁ କହେମି ଯେ କବି ଯେନ୍ ଜାଗାରେ ଜନ୍ମ ହେଇଥିଲେ, ସରକାର ସେ ଜାଗାକେ ନେଇଛନ୍, ତାଙ୍କର ଆୟତ୍ତରେ ରଖିଛନ୍, କିନ୍ତୁ ଯେନ୍ତା କରି କବି ଜନ୍ମ ହେଇଥିଲେ ସେ ପରିବେଶ ଏବେ ବି ସେନ୍ତା ଅଛି। ଆସୁନ୍ ଆମେ କବିଙ୍କର ଜନ୍ମପୀଠର ଦୃଶ୍ୟ ଦେଖମା। ଇ ଯେନ୍ ସାଧନା ପୀଠ ଆପଣମାନେ ଦେଖୁଛନ୍, ଇ ସାଧନା ପୀଠ ନ କବି ଲେଖିଛନ୍ ହଜାର ହଜାର କବିତା, ବହୁତ ଗୁଡ଼ିଏ ତାଙ୍କର କାବ୍ୟ କବିତା ସୃଷ୍ଟି କରିଛନ୍। ମୋର ଗୋଟେ ପଦ ମନେ ହଉଛେ, ରୂପକୂଳବତୀ କମଳା ମହି ରତନ ହାର, ଦ୍ରୌପଦୀ ସୁନ୍ଦରୀ ତାହାଙ୍କ ସଙ୍ଗେ ଗେଲେ ବାହାର। କୀଚକ ବଧରେ କବି ଦ୍ରୌପଦୀଙ୍କର ସୌନ୍ଦର୍ଯ୍ୟକେ ଇ କବିତା ବର୍ଣ୍ଣନା କରୁଛନ୍। ତପସ୍ୱିନୀ କାବ୍ୟରେ କବି କହୁଛନ୍, ଭାନୁ ଜମାଳୟ ଗମନ ଦେଖି ପଦ୍ମିନୀ ସତୀ, ବିଷ୍ଣୁ ପଦ ଶ୍ରୁତ ଝର ଜଲରେ ଝାସ ଦେଲା ଝଟତି, ତପ ଫଳେ ଏବେ ସୁନ୍ଦରୀ ନବ ଜନମ ଲଭି। ବହୁତ ତାଙ୍କର କାବ୍ୟ ଉଚ୍ଚ କୋଟିରେ। ସେ କବିଙ୍କୁ ସେଇ ବିଶ୍ୱ ଦେଖ ମଧୁମୟ ସ୍ରଷ୍ଟା ବିଶ୍ୱକେ ମଧୁମୟ ରୂପେ ଦେଖିଥିବାର ସେହି କବିଙ୍କୁ ଆମେ କୋଟି କୋଟି ନମନ କରୁଛୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସ୍ୱଭାବ କବିଙ୍କର ଜନ୍ମଦିନ, ଆଉ ଆଜି ଆମେ କୋଶଲ ନ୍ୟୁଜ୍ ତରଫରୁ କବିଙ୍କର ସାଧନା ପୀଠ ଏବଂ ଜନ୍ମପୀଠ ବରପାଲିରେ ଆମେ ଅଛୁ, ଆଉ ଆଶା କରୁଛୁ ଆପଣମାନେ କବିଙ୍କର ଜନ୍ମପୀଠ କେବେ ଦେଖବାର ସୁଯୋଗ ନାଇଁ ପାଇପାରିଥିଲେ ବି ନିଶ୍ଚିତ ଭାବେ ଏ ଭିଡ଼ିଓ ମାଧ୍ୟମରେ କବିଙ୍କର ଜନ୍ମପୀଠ ଆର୍ ସାଧନା ପୀଠ ଦେଖିପାରିବେ ବୋଲି ଆମେ ଆଶା କରୁଛୁ। ଯେନ୍ କବି ସମଗ୍ର ବିଶ୍ୱକେ ମଧୁମୟ ଚାଖବାର ସୁଯୋଗ ଦେଇଛନ୍, ସେ କବିଙ୍କୁ ଆଜି କୋଶଲ ନ୍ୟୁଜ୍ ତରଫରୁ କୋଟି କୋଟି ନମନ କରୁଛୁ। ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବାସ୍ତବରେ ସ୍ୱଭାବ କବି ଗଙ୍ଗାଧର ମେହେର ସମଗ୍ର ବିଶ୍ୱକେ ସେ ମଧୁମୟ ହିସାବରେ ଦେଖିଥିଲେ ଏବଂ ସମଗ୍ର ବିଶ୍ୱ ଜଗତର ଯେନ୍ ତାଙ୍କର ଦୃଷ୍ଟିରେ ସବୁ ମଧୁମୟ ଥିଲା। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖ ଦିନ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲିନ ଜନ୍ମଗ୍ରହଣ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେର ପଶ୍ଚିମ ଓଡ଼ିଶାରେ ଜନ୍ମଗ୍ରହଣ କରିକି ଇ ପଶ୍ଚିମ ଓଡ଼ିଶା ମାଟି ଗର୍ବିତ ହେ। ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କାବ୍ୟ କବିତାରେ ସମଗ୍ର ବିଶ୍ୱରେ ତାଙ୍କର ଗୋଟେ ଯେନ୍ ଯଶ ରଖିଛନ୍, ଯେନ୍ ଗୋଟେ ନାଁ ରଖିଛନ୍, ବହୁତ ବଡ଼ କଥା ଏ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଏ। ଆଜି ଆମେ କବିଙ୍କର ସ୍ମୃତି ସଦନରେ ଅଛୁ ଆଉ କବି ପରିବାରର ଗଙ୍ଗାଧର ମେହେରଙ୍କର ପପୁତ୍ର ମହେନ୍ଦ୍ର କୁମାର ମେହେର ଆମର ସାଙ୍ଗେ ଅଛନ୍। ଆସୁନ୍, ଆମେ ତାଙ୍କୁ ପଚରାମା ଯେ ଗଙ୍ଗାଧର ମେହେରଙ୍କର ଉପରେ କାଣା କହିବେ ଆଉ କବି ପରିବାରରେ ଜନ୍ମ ହେଇକରି ସେ କେତେ ନିଜକେ ଭାଗ୍ୟବାନ ମନେ କରସନ୍। ଆସୁନ୍, ଆମେ ତାଙ୍କୁ ପଚରାମା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ।
ଧନ୍ୟବାଦ।
ଆଜ୍ଞା, ଆପଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପପୁତ୍ର, ଆପଣ କବି ପରିବାରରେ ଜନ୍ମଗ୍ରହଣ ହେଇଛନ୍, ଆପଣ କେତେ ଗର୍ବିତ ମନେ କରସନ୍?
କବି ପରିବାରରେ ଜନ୍ମଗ୍ରହଣ କରିକି ତ ମୁଁ ଗର୍ବିତ। ମୁଁ ଯଦି କବି ପରିବାରରେ ଜନ୍ମଗ୍ରହଣ ନାଇଁ କରିକିରି ବରପାଲିରେ ବି ଖାଲି ଜନ୍ମଗ୍ରହଣ କରିଥିଲେ ବି ମୁଇଁ ଗର୍ବିତ ହେତି। କାହେଲେ ଗଙ୍ଗାଧର ମେହେର କେବଳ କବି ପରିବାର କିମ୍ବା ଆମର ପରିବାରର ନୁହେଁ, ସେ ସାରା ଓଡ଼ିଶାକେ ନିଜର ପରିବାର ବୋଲିକିରି ଭାବୁଥିଲେ ଆର୍ ସବୁ ଓଡ଼ିଆ ଜାତିକେ ସେ ନିଜର ଭାଇ ବୋଲିକିରି ଭାବୁଥିଲେ ସେ ଆର୍ ଗୋଟେ ପରିବାର ବୋଲିକିରି କଳ୍ପନା କରୁଥିଲେ।
ଆଜ୍ଞା, ଏ ବର୍ଷ ଲକଡାଉନ୍ ଅଛି ତ ପ୍ରତିବର୍ଷ ସ୍ମୃତି ସଦନରେ ତାଙ୍କର ପୂଜା ଅର୍ଚ୍ଚନା କଲା ସାଙ୍ଗେ ସାଙ୍ଗେ ମଶାଲ ଶୋଭାଯାତ୍ରା ବି ବିଭିନ୍ନ ଜାଗାକେ ଯାଏସି। ଏ ବର୍ଷ କିଛି କାଣା କାଣା
ଏଥର ସରକାରଙ୍କର କୋଭିଡ ନିୟମକେ ମାନିକିରି କୌଣସି ଶୋଭାଯାତ୍ରା କିମ୍ବା ବଡ଼ ଧରଣର ସଭା ସମିତି ନା କରବା। ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ତାଙ୍କୁ ଶ୍ରଦ୍ଧା ନିବେଦନ କରିକିରି ଆମର ଭକ୍ତିଟା ଅର୍ଘ୍ୟ ପ୍ରଦାନ କରୁଛୁ କବିଙ୍କୁ। ପ୍ରତିବର୍ଷ ଗଙ୍ଗାଧର ସ୍ମୃତି ସଦନରେ ଯେନ୍ ଜାଗାରେ କି ଆମେ ବସିଛୁଁ ବର୍ତ୍ତମାନ, ଏଠାନେ କବିଙ୍କର ମ୍ୟୁଜିୟମ୍ ବି ରହିଛେ, ଗଙ୍ଗାଧର ସାହିତ୍ୟ ପରିଷଦର ଲାଇବ୍ରେରୀ ମଧ୍ୟ ରହିଛେ, ଏଟା ରିମଡେଲିଂ ଚାଲିଛେ। ତଥାପି ବି ଆମେ ଏଇ ଜାଗାରେ ଗଙ୍ଗାଧରଙ୍କର ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିକିରି ଆମେ ଶ୍ରଦ୍ଧା ନିବେଦନ କର୍ମୁ। ଆଉ ବେଶୀ ଭିଡ଼ଭାଡ଼ ନାଇଁ କରିକିରି, ପ୍ରସେସନ୍ ନାଇଁ କରିକିରି, ଏଥର ଗଙ୍ଗାଧର ଜ୍ୟୋତି ବି କେନ୍ସି ଜାଗାକେ ନାଇଁ ନିଆ ହେବା ବରପାଲିରୁ, କେବଳ ଏଇ କୋଭିଡ ନିୟମକେ ପାଳନ କରିକିରି। ଆଉ ପ୍ରୋଗ୍ରାମ ଆମେ ରଖିଛୁଁ ସକାଳ 8ଟାରୁ 8:30 ଭିତରେ ଗଙ୍ଗାଧର ସ୍ମୃତି ସଦନରେ ଆମର ଭକ୍ତି ନିବେଦନ କଲା ପରେ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କର୍ମୁ। ତାପରେ ତାଙ୍କର ଜନ୍ମପୀଠ କବି ଭବନରେ ବି ଆମର ଶ୍ରଦ୍ଧା ନିବେଦନ କର୍ମୁ। ତାପରେ ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ସେମାନେ ଆଏସନ୍, ଗଙ୍ଗାଧର ଷ୍ଟାଚ୍ୟୁକେ ଆଏସନ୍, ମାଲ୍ୟାର୍ପଣ କରସନ୍, ଗଙ୍ଗାଧର ସ୍ମୃତି ସଦନକେ ଆଏସନ୍। ଆମର ଭୁଲିଆ ସମାଜ, ଭୁଲିଆ ମେହେର ସମାଜ ତରଫରୁ ବି ପାଳନ କରାହେସି। ଇଥର ପ୍ରସେସନ୍ ନା କରବା, ନହେଲେ ଗୋଟେ ରଥ ବାହାର କରିକିରି ବି ବରପାଲି ପରିକ୍ରମା କରାହଉଥିଲା ଆଗରୁ। ସବୁ କୋଭିଡ କଟକଣା ଲାଗି ସବୁ ନିୟମକେ ଆମେ ମାନିକିରି ସୀମିତ କରିଦେଇଛୁ କାର୍ଯ୍ୟକ୍ରମକେ। କେବଳ କାଲି ଗଙ୍ଗାଧର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଲେଜ ଠାନେ ମାତ୍ର 50 ଜଣଙ୍କୁ ନେଇକିରି ସେମାନେ ଗୋଟେ କାର୍ଯ୍ୟକ୍ରମଟେ ରଖିଛନ୍, ଯେନ୍ଟାକି ସୀମିତ ଲୋକଙ୍କୁ ନେଇକିରି। ଆଉ ସେ ଗୋଟେ ସାହିତ୍ୟ ସଭା କିଛି ଲୋକଙ୍କୁ ନେଇକିରି ହେବା ସେଟା।
ଆଜ୍ଞା, ଗଙ୍ଗାଧର ମେହେର ବରପାଲିରେ ଜନ୍ମଗ୍ରହଣ କରିଛନ୍। ଆପଣ ଭାବସନ୍ କି ଇଏ ଗଙ୍ଗାଧର ମେହେରଙ୍କୁ ଯେନ୍ ପ୍ରକାରର ତାଙ୍କର ସ୍ମୃତି ରକ୍ଷା ଲାଗି ସମ୍ମାନ ଦିଆଯିବା କଥା, ସରକାର ଦେଇପାରିଛନ୍ ନା କିଛି ତାଙ୍କର ଅଧୁରା ରହିଯାଇଛି ବୋଲି ଆପଣ କବି ପରିବାର ତରଫରୁ ଆଶା କରସନ୍?
ଗଙ୍ଗାଧର ମେହେର ଯେତିକି ସମ୍ମାନ ପାଇବାର କଥା ନିଶ୍ଚିତ ଭାବେ ପାଉଛନ୍ ସେ। ଗଙ୍ଗାଧରଙ୍କର ଆମେ ଦେଖୁଛୁ ଯେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଜୟନ୍ତୀ ପାଳନ ହେଉଛି। ମାନେ ସେ ଦୃଷ୍ଟିରୁ ଗଙ୍ଗାଧରଙ୍କ ପ୍ରତି କେତେ ଶ୍ରଦ୍ଧା ରହିଛି ଯେ ଲୋକଙ୍କର ଆଶ୍ଚର୍ଯ୍ୟ ଲାଗ୍ସି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରପାଲିରେ ଗୋଟେ ଷ୍ଟାଚ୍ୟୁଟେ ଦେଇକିରି 2002 ମସିହାରେ କବିଙ୍କର ପ୍ରତି ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଛନ୍। ତାର ବାହାରେ ସେଇ ମୁଖ୍ୟମନ୍ତ୍ରୀ ଆଗ୍ରହୀ ହେଇକିରି ଭୁବନେଶ୍ୱରରେ ବି ଗୋଟେ ଷ୍ଟାଚ୍ୟୁଟେ ଦେଇଛନ୍, ଫୁଲ୍ ଷ୍ଟାଚ୍ୟୁ ନାଲକୋ ଛକରେ, କଳିଙ୍ଗ ହସ୍ପିଟାଲ ଛକରେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଗଙ୍ଗାଧରଙ୍କ ପ୍ରତି ନିଶ୍ଚୟ ରହିଛେ। ଆଉ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ ଗଙ୍ଗାଧରଙ୍କର ନାଁରେ, ଉଠା ଜଳସେଚନ ପ୍ରକଳ୍ପ ବି କରାହେଇଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଙ୍ଗାଧର ସ୍ମୃତି ଭବନଟା ଯେନ୍ ଭଙ୍ଗା ହେଇଛେ, ନୂଆ ହେଇକିରି ତିଆରି ନୁହେଁ ହେଇପାରେ। ନୂଆ ହେଇକିରି ତିଆରି ହେଲେ କମ୍ ସେ କମ୍ 200 ସିଟ୍ର ହେବା ବୋଲିକିରି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍। ନୁହେଁ ହେଇପାରେ, ସେଟା ହେଲେ ଭଲ ହେବା। ଆଉ ଆମେ ଦାବି କରୁଥିଲୁ ଯେ 500 ସିଟ୍ର ଗୋଟେ ଅଡ଼ିଟୋରିୟମଟି ଗଙ୍ଗାଧରଙ୍କ ନାଁରେ ଯେନ୍ଟାକି ସାଙ୍କସନ୍ ହେଇଛେ ବି, ସେଟା କାମ ଆରମ୍ଭ ନୁହେଁ ହୁଏ। ଯେତେ ଜଲ୍ଦି ହେବା ହେତ୍କି ଆମର ଇ ଅଞ୍ଚଳବାସୀଙ୍କର ଲାଗି ସେ ଅଡ଼ିଟୋରିୟମଟା କାମକେ ଆସବା ବୋଲିକିରି ଆମେ ବିଶ୍ୱାସ କରୁଛୁ। ତାର ସାଙ୍ଗେ ଗଙ୍ଗାଧରଙ୍କର ବିଭିନ୍ନ କାବ୍ୟ କବିତାର ଅନୁବାଦ ବିଭିନ୍ନ ଭାଷାଭାଷୀରେ ହେଇସାରିଛେ। ଆଉ ସରକାରଙ୍କୁ ନିବେଦନ କରୁଛୁଁ ଯେ ଓଡ଼ିଶା ସାହିତ୍ୟ ଏକାଡେମୀ ହଉ କିମ୍ବା ନିଜେ ମୁଖ୍ୟମନ୍ତ୍ରୀ ଆଗ୍ରହୀ ହେଇକିରି କାବ୍ୟ କବିତାର ସୁଲଭ ପ୍ରକାଶନ ଯଦି ସେ କରିପାରତେ ଆର୍ ଲୋକଙ୍କର ପାଖକେ ଯଦି ପହଞ୍ଚେଇ ପାରତେ, ଛାତ୍ରଛାତ୍ରୀମାନଙ୍କର ପାଖକେ ଅତି କମ୍ ଦାମରେ ଯଦି ପହଞ୍ଚେଇ ଦେଇପାରିଲେ ତାହା ଆହୁରି ଆଦୃତ ହେତା ବୋଲିକି ମୋର ବିଶ୍ୱାସ ରହିଛେ।
ଆଜ୍ଞା, ଗଙ୍ଗାଧର ମେହେରଙ୍କର ଉପରେ ଯେଉଁମାନେ ରିସର୍ଚ୍ଚ କରବାର୍ ଲାଗି ଚାହୁଁଛନ୍, ତାଙ୍କର ଲାଗି କିଛି ସରକାର ପଦକ୍ଷେପ ନେଇଛନ୍ କି ଗଙ୍ଗାଧର ମେହେରଙ୍କୁ ରିସର୍ଚ୍ଚ କରବାର୍ ଲାଗି, ଜାନବାର୍ ଲାଗି କିଛି ସୁବିଧା ବର୍ତ୍ତମାନ ସୁଦ୍ଧା ବରପାଲିରେ ହେଇପାରିଛି କି?
ଆଚ୍ଛା ଶୁଣନ୍ତୁ, ଗଙ୍ଗାଧରଙ୍କ ଉପରେ ଅନେକ ଲୋକ ରିସର୍ଚ୍ଚ କରିକିରି ଡକ୍ଟରେଟ୍ ପାଇସାରିଛନ୍। ଆମେ ଗୋଟେ ଯୋଜନା ରଖିଛୁ ଇ ଜାଗାରେ ଗଙ୍ଗାଧର ଗବେଷଣା କେନ୍ଦ୍ର କରବାର୍ ଲାଗି, ଯେନ୍ଟାକି ଗଙ୍ଗାଧର ମ୍ୟୁଜିୟମ୍ ଓ ଗବେଷଣା କେନ୍ଦ୍ର ଗୋଟେ ଜାଗାରେ ରହବା। ଆମେ ତାଙ୍କୁ ଆମର ପାଖେ ଯାହା ଅଛେ ତଥ୍ୟ, ସବୁ ତଥ୍ୟ ଯୋଗାଇ ଦେମୁ। ଏପରିକି ତାଙ୍କର ସ୍ୱହସ୍ତ ଲିଖିତ ପାଣ୍ଡୁଲିପି ବି ରହିଛି ଆମର ପାଖେ, ଚିଠିପତ୍ର ଅଛେ, ଯେନ୍ଟାକି ରାଧାନାଥ ରାୟ, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ବାଗ୍ମୀ ବିଶ୍ୱନାଥ କର ତାଙ୍କର ପାଖେ ଚିଠିପତ୍ର ଯେନ୍ ଆଦାନ ପ୍ରଦାନ କରିଥିଲେ, ତାର ମୂଳ ଚିଠି ଗୁଡ଼ାକ ବି ଆମର ଯେ ଗଙ୍ଗାଧର ମେହେରଙ୍କ ସୁପୁତ୍ର ମୋର ଜେଜେବାପା ସବୁ ଯତ୍ନ ସହିତ ରଖିଥିଲେ, ସେଗୁଡ଼ାକ ଆମେ ରଖିଛୁଁ, ବର୍ତ୍ତମାନ ଯତ୍ନ ସହିତ ରଖିଛୁଁ। ଆର୍ ବିଭିନ୍ନ ତାଳପତ୍ର ପୋଥି ଯେନ୍ଟା ଗଙ୍ଗାଧର ମେହେର ପଢ଼ାପଢ଼ି କରୁଥିଲେ, ସେଟା ବି ଯତ୍ନ ସହିତ ଅଛେ। ଆମେ ଯେତେବେଳେ ଆରମ୍ଭ କରମୁ ମ୍ୟୁଜିୟମର କାମଟା, ବର୍ତ୍ତମାନ କାମ ତ ଚାଲିଛେ ଘରର, କମ୍ପ୍ଲିଟ୍ ହେଲା ପରେ ଯେନ୍ମାନେ ଗବେଷଣା କରବାର୍ ଲାଗି ଚାହିଁବେ ତାଙ୍କର ଲାଗି ଯଥେଷ୍ଟ ସୁଯୋଗ ଦିଆହେବା ଆର୍ ତାଙ୍କୁ ଆମେ ସବୁ ତଥ୍ୟ ଯୋଗାଇ ଦେମୁ ଆମର ଅନୁଷ୍ଠାନ ତରଫରୁ।
ଆଜ୍ଞା, ଆଜି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ହେ, ଆପଣ ଅଞ୍ଚଳବାସୀକେ କବି ପରିବାର ତରଫରୁ କାଣା ବାର୍ତ୍ତା ଦେବେ?
ମୁଇଁ ଚାହୁଁଛେ ଗଙ୍ଗାଧରଙ୍କୁ ଆମେ ବରପାଲି କିମ୍ବା ମେହେର ସମାଜ ଭିତରେ ସୀମିତ ଭାବେ ନାଇଁ ରଖିକିରି ତାଙ୍କୁ ଓଡ଼ିଆ ଜାତିର ଗର୍ବ ହିସାବରେ ଆମେ ନଉ ଆର୍ ତାଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ସାହିତ୍ୟର ପ୍ରଚାର ପ୍ରସାର କେନ୍ତା ହେଇପାରବା ସେଥିର୍ଲାଗି ଆମେ ସମସ୍ତେ ଉଦ୍ୟମ କରୁ ଆର୍ ସେହି ମହାନ କବିଙ୍କର ଆଶୀର୍ବାଦ ଗ୍ରହଣ ସମସ୍ତେ କରୁ, ଏଇଟା ମୋର ନିବେଦନ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଆମେ ଗଙ୍ଗାଧର ମେହେରଙ୍କର ଜୀବନ ଉପରେ, ଜୀବନ ଦର୍ଶନ ଉପରେ, ତାଙ୍କର ଅତୀତର କଥା ମାନେ ଶୁଣୁଥିଲେ ଯେ ଗଙ୍ଗାଧର ମେହେର ପ୍ରକୃତରେ ଇ ଅଞ୍ଚଳରୁ କଟକ ଭଳିଆ ଜାଗାକେ ଯାଇକରି ଯେନ୍ ସମ୍ମାନର ଅଧିକାରୀ ହେଇପାରିଥିଲେ, ଆମର ଲାଗି ବହୁତ ବଡ଼ କଥା ଏ। ଆପଣ ଶୁଣୁଥିଲେ କବି ପରିବାରର ମହେନ୍ଦ୍ର କୁମାର ମେହେର ମହୋଦୟ ତାଙ୍କର ପ୍ରତିକ୍ରିୟା କହୁଥିଲେ କୋଶଲ ନ୍ୟୁଜ୍କେ। ଆଜି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଏ। এই ଜୟନ୍ତୀ ଅବସରରେ ଆମେ କୋଶଲ ନ୍ୟୁଜ୍ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।